ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଫେବୃଆରୀ 18 ତାରିଖରୁ ହେବ +2 ପରୀକ୍ଷା। ତେବେ ଆସନ୍ତା ଫେବୃଆରୀ 18 ତାରିଖରୁ ଯୁକ୍ତ 2ର ପରୀକ୍ଷା। ଏହି ପରୀକ୍ଷାଟି ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଦିନ 10ଟାରୁ ଦିନ 1 ପର୍ଯ୍ୟନ୍ତ ପରୀକ୍ଷା ହେବ। ଚଳିତ ବର୍ଷ ମୋଟ 3,93,618 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେହିଭଳି 1276ଟି ସେଣ୍ଟରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଅନ୍ୟପଟେ ପ୍ରାୟ ସମୟରେ କପି ହେଉ କିମ୍ବା ପ୍ରଶ୍ନପତ୍ର ଲିକ୍କୁ ନେଇ ସମସ୍ୟା ଦେଖାଯାଇଥାଏ। ଏହାକୁ ଦୃଷ୍ଟିରେ ରଖି ସବୁ ସେଣ୍ଟରରେ ସିସିଟିଭି ଲଗାଇବାକୁ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି ନିଆଯାଇଅଛି। ପରୀକ୍ଷା ସରିବା 45 ଦିନ ପରେ ଏହାର ରେଜଲ୍ଟଟି ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ ପରିଡ଼ା ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଭତ୍ତା ଟଙ୍କା ବଢ଼ାଇଲେ ମୋହନ ସରକାର। ତେବେ ଏମାନଙ୍କ ପାଇଁ ବଡ଼ ଖୁସିର ଖବର ରହିଛି। ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କୁ ସରକାର ଦେଇଛନ୍ତି ଏକ ବଡ଼ ଭେଟି। ବଢ଼ିଗଲା ସେମାନଙ୍କର ଭତ୍ତା। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଏନେଇ ବଡ଼ ଘୋଷଣା କରାଯାଇଅଛି। କେବଳ ଭତ୍ତା ନୁହେଁ, ଘର ଭଡ଼ା ସହିତ ମେଡିକାଲ ଖର୍ଚ୍ଚ ମଧ୍ୟ ଏବେ ବହନ କରିବେ ସରକାର। ଓଡ଼ିଶା ସରକାରଙ୍କ ପକ୍ଷରୁ ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଭତ୍ତା ଯୋଗାଇ ଦିଆଯିବ। ଡାଏଟ୍ ଭତ୍ତା 900 ଟଙ୍କାରୁ 1400 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ମୋଟର ସାଇକେଲ ଭତ୍ତା 300ରୁ 1050 ଟଙ୍କାକୁ ବୃଦ୍ଧି କରାଯାଇଅଛି। ସେହିଭଳି ମୋବିଲିଟି ଭତ୍ତା 150ରୁ 300କୁ ବଢ଼ାଯାଇଅଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ ଲାଗୁ ହେବା ପରେ କାହାର କେତେ ଟଙ୍କା ବଢ଼ିବ ଦରମା, ଜାଣି ରଖନ୍ତୁ। ତେବେ ଅଷ୍ଟମ ବେତନ ଲାଗୁ ହେବା ପରେ କେଉଁ ସ୍ତରର କର୍ମଚାରୀମାନଙ୍କର କେତେ ଦରମା ରହିବ, ଜାଣି ରଖନ୍ତୁ। ଲେଭେଲ୍ 1 କର୍ମଚାରୀଙ୍କ ମଧ୍ୟରେ ପିଅନ, ସହାୟକ କର୍ମଚାରୀ ଭଳି ଲୋକମାନେ ଅନ୍ତର୍ଭୁକ୍ତ ରହିଛନ୍ତି। ବର୍ତ୍ତମାନ ଏହି କର୍ମଚାରୀମାନଙ୍କର ମୂଳ ଦରମା 18,000 ଟଙ୍କା ରହିଛି। ଯଦି 2.86 ଫିଟମେଣ୍ଟ ଫ୍ୟାକ୍ଟର ଅନୁସାରେ ଦରମା ବୃଦ୍ଧି କରାଯାଏ, ତେବେ ଏହି ଲୋକମାନଙ୍କର ଦରମା 33,480 ଟଙ୍କାକୁ ବୃଦ୍ଧି ପାଇବ, ଅର୍ଥାତ୍ 51,480 ଟଙ୍କା ହେବ। ତେବେ ଲେଭେଲ୍ 2ରେ ଲୋୟର ଡିଭିଜନ କ୍ଲର୍କମାନେ ଅନ୍ତର୍ଭୁକ୍ତ ରହିଛନ୍ତି। ଏହି କର୍ମଚାରୀମାନଙ୍କର ବର୍ତ୍ତମାନ ମୂଳ ଦରମା 19,900 ଟଙ୍କା। ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ଦରମା 37,014 ଟଙ୍କା ବୃଦ୍ଧି ପାଇ 56,914 ଟଙ୍କା ହେବାକୁ ଯାଉଛି। ଏହି ସ୍ତରର କର୍ମଚାରୀମାନଙ୍କ ମଧ୍ୟରେ ପୋଲିସ କନେଷ୍ଟବଳ ଏବଂ ଦକ୍ଷ କର୍ମଚାରୀମାନେ ଅନ୍ତର୍ଭୁକ୍ତ ରହିଛନ୍ତି। ତାଙ୍କର ବର୍ତ୍ତମାନ ମୂଳ ଦରମା 21,700 ଟଙ୍କା। ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ସେମାନଙ୍କ ଦରମା 40,362 ଟଙ୍କା ବୃଦ୍ଧି ପାଇ 62,062 ଟଙ୍କା ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ତେବେ ବୁଧବାର ମାଘ ଶୁକ୍ଳ ଅଷ୍ଟମୀ ତିଥି। ଏହି ଅବସରରେ ପୁରୀ ଶ୍ରୀମନ୍ଦିରର ବଡ଼ ଠାକୁରଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହେବାକୁ ଥିବାରୁ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ବୁଧବାର ଦ୍ୱିତୀୟ ଭୋଗ ମଣ୍ଡପରେ ଭୋଗନୀତି ଶେଷ ହେବା ପରେ ଦକ୍ଷ ମହାପାତ୍ର ସେବକମାନେ ବଡ଼ ଠାକୁରଙ୍କ ଶ୍ରୀମୁଖ ସିଙ୍ଗାର କରିବେ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ଏହି ସମୟରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ ଭକ୍ତ। ପରବର୍ତ୍ତୀ ଖବର, ଡଲାର ତୁଳନାରେ ତଳକୁ ଖସୁଛି ଭାରତୀୟ ମୁଦ୍ରା। ତେବେ ଟ୍ରମ୍ପଙ୍କ ଟାରିଫ ଯୁଦ୍ଧ ପ୍ରଭାବରେ ଭାଙ୍ଗୁଛି ଭାରତୀୟ ମୁଦ୍ରା। ଆମେରିକୀୟ ଡଲାର ତୁଳନାରେ ଇଣ୍ଡିଆନ୍ କରେନ୍ସି ଲଗାତାର ନିମ୍ନଗାମୀ ହେବାରେ ଲାଗିଛି। ଏପଟେ ସୋମବାର ସେୟାର ବଜାରର ଝଡ଼ ପରେ ସର୍ବନିମ୍ନ ସ୍ତରରେ ପହଞ୍ଚିଅଛି ଭାରତୀୟ ମୁଦ୍ରା। ଆଜି ପୁଞ୍ଜି ବଜାର ଖୋଲିବା ମାତ୍ରେ ସେୟାର ସବୁ ତଳମୁହାଁ ହୋଇଛି। ସେନ୍ସେକ୍ସ ପ୍ରାୟ 700 ପଏଣ୍ଟ ଖସିଥିଲା ଏବଂ ନିଫ୍ଟି 220 ଅଙ୍କ ଡାଉନ୍ ହୋଇଅଛି। ଏହାର ପ୍ରଭାବ ଭାରତୀୟ ମୁଦ୍ରା ଉପରେ ପଡ଼ିଛି। କାରବାର ବନ୍ଦ ହେବା ବେଳେ ଇଣ୍ଡିଆନ୍ କରେନ୍ସି 55 ପଇସା ରେକର୍ଡ ସ୍ତରରେ ତଳକୁ ଖସି ଆସିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ଏନସିଆରରେ 4 ଦିନ ପର୍ଯ୍ୟନ୍ତ ମିଳିବନି ମଦ। ତେବେ ଆଜି ଦିଲ୍ଲୀ ବିଧାନସଭା ନିର୍ବାଚନ। 70 ଆସନ ବିଶିଷ୍ଟ କେନ୍ଦ୍ରଶାସିତ ଅଞ୍ଚଳରେ ପଡ଼ିବାକୁ ଯାଉଛି ଭୋଟ। ମତଦାନ ଆଜି ହେବ। ଆଉ ଏହି ନିର୍ବାଚନକୁ ନେଇ ଲାଗୁ ହୋଇଛି ଅନେକ ନିୟମ। ଏଥିମଧ୍ୟରୁ ଗୋଟିଏ ହେଉଛି 4 ଦିନ ପର୍ଯ୍ୟନ୍ତ ମଦ ନିଷେଧ କରିବାର ନିୟମ। ନିର୍ବାଚନ ଯୋଗୁଁ ଦିଲ୍ଲୀରେ ମଦ ଦୋକାନଗୁଡ଼ିକୁ 4 ଦିନ ପର୍ଯ୍ୟନ୍ତ ବନ୍ଦ ରଖାଯାଇଅଛି।
ପରବର୍ତ୍ତୀ ଖବର, ଅଗ୍ନିଶମ କର୍ମଚାରୀମାନଙ୍କର ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ତେବେ ଅଗ୍ନିଶମ କର୍ମଚାରୀମାନଙ୍କର ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ବିଭିନ୍ନ ପରିସ୍ଥିତିରେ ଲୋକମାନଙ୍କୁ ତ୍ୱରିତ ସେବା ଯୋଗାଉଥିବା ଅଗ୍ନିସେବା କର୍ମଚାରୀଙ୍କ କଲ୍ୟାଣ ପାଇଁ ଭଡ଼ା ଘର ପ୍ରଦାନ ସହିତ ସେମାନଙ୍କର ଭତ୍ତା ବୃଦ୍ଧି କରାଯାଇଅଛି। ଏହାଦ୍ୱାରା 6058 ଅଗ୍ନିଶମ କର୍ମଚାରୀମାନେ ଉପକୃତ ହେବେ ବୋଲି ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଗହମ ପାଇଁ କାଳ ହେଲା ଫେବୃଆରୀର ପାଣିପାଗ। ତେବେ ଫେବୃଆରୀ ମାସ ବର୍ଷା ବିହୀନ ତଥା ଉଷ୍ମ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ବିଶେଷ କରି ଫୁଲ ଏବଂ ଫଳ ଧରୁଥିବା ଗହମ ଶସ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ଏପରିକି ସେଥିଯୋଗୁଁ ଉଦ୍ୟାନ କୃଷିରେ ସେଓ ଏବଂ ଅନ୍ୟାନ୍ୟ ଟାଣ ମଞ୍ଜିଯୁକ୍ତ ଫଳ ଏବଂ କଷିଗୁଡ଼ିକ ଡେମ୍ଫର ବିଚ୍ୟୁତ ହେବାର ଆଶଙ୍କା ରହିଛି। 1901 ମସିହା ପରଠାରୁ 2025 ଜାନୁଆରୀ ମାସ ଥିଲା ତୃତୀୟ ଉଷ୍ମ ତଥା ଚତୁର୍ଥ ସର୍ବନିମ୍ନ ବୃଷ୍ଟିପାତ ଦେଖାଯାଉଥିବା ଜାନୁଆରୀ ମାସ। ପରବର୍ତ୍ତୀ ଖବର, କେବେଠାରୁ ଲାଗୁ ହେବ ନୂଆ ଟ୍ୟାକ୍ସ ସ୍ଲାବ ଜାଣି ରଖନ୍ତୁ। ତେବେ ଭାରତ ସରକାର 1 ଫେବୃଆରୀ 2025ରେ ଉପସ୍ଥାପିତ ବଜେଟରେ ଏକ ନୂତନ ଆୟକର ସ୍ଲାବ ଘୋଷଣା କରିଛନ୍ତି, ଯେଉଁଥିରେ 12 ଲକ୍ଷ ଟଙ୍କା ବାର୍ଷିକ ଆୟ ଉପରେ କୌଣସି ଟିକସ ପଡ଼ିବ ନାହିଁ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ପରିବର୍ତ୍ତନ ମାଧ୍ୟମରେ ମଧ୍ୟବିତ୍ତ ବର୍ଗର କରଦାତାଙ୍କୁ ଆଶ୍ୱସ୍ତି ଦେବାର ଚେଷ୍ଟା କରିଛନ୍ତି। ଏହି ନୂତନ ଟିକସ ବ୍ୟବସ୍ଥା 2025-26 ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ ହେବ ଏବଂ କେବେ ଲାଗୁ ହେବ ନୂଆ ଟ୍ୟାକ୍ସ ସ୍ଲାବ ଜାଣି ରଖନ୍ତୁ। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ନୂତନ ଟିକସ ସ୍ଲାବଟି ଚଳିତ ବର୍ଷ ଅର୍ଥାତ୍ 1 ଏପ୍ରିଲ 2025ରୁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ଜାଣନ୍ତୁ କେବେ ହେବ ଯୁକ୍ତ ଦୁଇର ପରୀକ୍ଷା। ତେବେ ଯୁକ୍ତ ଦୁଇ ପରୀକ୍ଷା ଫେବୃଆରୀ 18 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ 27 ତାରିଖରେ ଶେଷ ହେବ। ଯୁକ୍ତ ଦୁଇର କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା, ପତ୍ର ବିନିମୟ ପାଠ୍ୟକ୍ରମର ନିୟମିତ ଏବଂ ପୂର୍ବ ନିୟମିତ ଥିଓରି ପରୀକ୍ଷା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସିଏଚ୍ଏସ୍ଇ ଅଧ୍ୟକ୍ଷ। ଯୁକ୍ତ ଦୁଇ ପରୀକ୍ଷା ପ୍ରସ୍ତୁତି ନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ଚାକିରିଆମାନଙ୍କ ପାଇଁ ଖୁସିର ଖବର। ନୂଆ ଟ୍ୟାକ୍ସ ପରେ ପିଏଫ୍କୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ମନ୍ଥର ଭାରତୀୟ ଅର୍ଥନୀତିକୁ ପ୍ରୋତ୍ସାହନ ଦେବା ପାଇଁ ଭାରତ ସରକାର ବଜେଟ୍ ସମୟରେ ଏବଂ ପରେ ମଧ୍ୟବିତ୍ତ ବର୍ଗମାନଙ୍କ ପାଇଁ ଅନେକ ସୁବିଧା ଘୋଷଣା କରିଛନ୍ତି। ଗୋଟେ ପରେ ଗୋଟିଏ ଘୋଷଣା ଏବଂ ପ୍ରତିଶ୍ରୁତି ଦିଆଯାଉଛି। ଏସବୁର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ହାତରେ ନଗଦ ପ୍ରବାହ ବୃଦ୍ଧି କରି ଏବଂ ବ୍ୟବହାରକୁ ବିସ୍ତାର କରି ବଜାରରେ ଚାହିଦା ସୃଷ୍ଟି କରିବା, ଯାହା ବଜାର ଗତି ପାରିବେ। ବଜେଟ୍ 12.75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼ର ଘୋଷଣା ସହିତ ଭାରତ ସରକାର ଏବେ ପିଏଫ୍ ଜମାରାଶି ଉପରେ ସୁଧର ହାର ବୃଦ୍ଧି ମଧ୍ୟ ଘୋଷଣା କରିପାରନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ସୁନାର ଦାମ, 2025 ମଧ୍ୟ ଭାଗ ସୁଦ୍ଧା ଛୁଇଁବ ଲକ୍ଷେ ଟଙ୍କା। ତେବେ ଦେଶ ଏବଂ ରାଜ୍ୟରେ ଜାରି ରହିଛି ସୁନା ଏବଂ ରୂପାର ନୂଆ ଦର। ପ୍ରତିଦିନ ସୁନା ଏବଂ ରୂପା ଦର ନିର୍ଦ୍ଧାରଣ କରାଯାଏ। ଯେଉଁଦିନ ଦର କମିଥାଏ ତ କେଉଁଦିନ ପୁଣି ଥରେ କେବେ ସମାନ ରହିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନାର ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 78,100 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 85,200 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 78,100 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 85,200 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଅଗ୍ନିଶମ କର୍ମଚାରୀମାନଙ୍କ ପାଇଁ ଖୁସିର ଖବର, ମିଳିବ ଘର ଭଡ଼ା, ବଢ଼ିଲା ଭତ୍ତା। ତେବେ ଓଡ଼ିଶା ଅଗ୍ନିଶମ କର୍ମଚାରୀମାନଙ୍କ ପାଇଁ ଖୁସିର ଖବର ରହିଛି। ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମିଳିବ ଘର ଭଡ଼ା, ବଢ଼ିଲା ଭତ୍ତା। ବିଭିନ୍ନ ପରିସ୍ଥିତିରେ ଲୋକମାନଙ୍କୁ ତ୍ୱରିତ ସେବା ଯୋଗାଉଥିବା ଅଗ୍ନିଶମ କର୍ମଚାରୀମାନଙ୍କର କଲ୍ୟାଣ ପାଇଁ ଘର ଭଡ଼ା ପ୍ରଦାନ ସହିତ ସେମାନଙ୍କର ଭତ୍ତା ବୃଦ୍ଧି କରାଯାଉଅଛି। ସୂଚନା ଅନୁଯାୟୀ ଅଗ୍ନିଶମ କର୍ମଚାରୀଙ୍କ ଡାଟା ଭତ୍ତାକୁ 900ରୁ 1400 ଟଙ୍କାକୁ ବୃଦ୍ଧି କରାଯାଇଅଛି। ତେବେ ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲର ଦାମରେ ପରିବର୍ତ୍ତନ ହୋଇଛି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରୁ ଏକ୍ସାଇଜ୍ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୋଇଛି।
ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତିଦିନ ବଦଳିଥାଏ। ତେବେ ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର ବୃଦ୍ଧି ପାଇ 101.11 ପଇସା ରହିଥିବା ବେଳେ ଡିଜେଲ ଦାମଟି ପ୍ରତି ଲିଟର ପିଛା 92.69 ପଇସା ରହିଛି। ପରବର୍ତ୍ତୀ ଖବର, ବାଂଲାଦେଶ ପ୍ରତି ଭାରତରେ ଦୟା ମନୋଭାବ, ଦୁଇଟି ଜାହାଜରେ 16,000 ଟନ୍ ଚାଉଳ ପଠାଇଲା। ତେବେ ଭାରତ ବାଂଲାଦେଶକୁ ଜଳମାର୍ଗ ଦେଇ 16,400 ଟନ୍ ଚାଉଳ ପଠାଇଅଛି। ଶନିବାର ସକାଳେ ଚାଉଳ ପରିବହନ କରୁଥିବା ଦୁଇଟି ଜାହାଜ ବାଂଲାଦେଶ ବନ୍ଦରରେ ପହଞ୍ଚିଥିଲା। ଏହି ଚୁକ୍ତିନାମା ଅନୁଯାୟୀ ବାଂଲାଦେଶ ଭାରତରୁ 3 ଲକ୍ଷ ଟନ୍ ଚାଉଳ ଦିଆଯିବ। ପରବର୍ତ୍ତୀ ଖବର, ଆମେରିକା ମୋଦିଙ୍କ 3 ଦିନିଆ ଗସ୍ତ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଫେବୃଆରୀ 12 ତାରିଖରେ ଆମେରିକା ଗସ୍ତ କରିବେ। ଏହି ଅବସରରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହେବ। ଫ୍ରାନ୍ସ ଗସ୍ତ ପରେ ମୋଦି ଫେବୃଆରୀ 12 ସନ୍ଧ୍ୟାରେ ୱାଶିଂଟନ ପହଞ୍ଚିବେ ଏବଂ ଫେବୃଆରୀ 14 ପର୍ଯ୍ୟନ୍ତ ସେ ଆମେରିକାରେ ରହିବେ। ଆମେରିକୀୟ କର୍ପୋରେଟ୍ ନେତାଙ୍କ ସହ ମଧ୍ୟ ମୋଦିଙ୍କ ସ୍ୱତନ୍ତ୍ର ଆଲୋଚନା କାର୍ଯ୍ୟକ୍ରମ ରହିଛି। ଭାରତୀୟ ସମୁଦାୟଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଭେଟିବା କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 2 ବର୍ଗ କିଲୋମିଟର ବଢ଼ିଛି ହେନ୍ତାଳ ବନ। ତେବେ ଓଡ଼ିଶାରେ 2021ରୁ 2023 ମଧ୍ୟରେ ହେନ୍ତାଳ ବନ 2 ବର୍ଗ କିଲୋମିଟର ବଢ଼ିଛି। ଓଡ଼ିଶାରେ 2021 ଏବଂ 2057.51 ବର୍ଗ କିଲୋମିଟର ହେନ୍ତାଳ ବନ ରହିଥିବା ବେଳେ 2023ରେ ଏହା 259.06 ବର୍ଗ କିଲୋମିଟରକୁ ବୃଦ୍ଧି ପାଇଛି। କିନ୍ତୁ ଏହି ସମୟ ଭିତରେ ଦେଶରେ ହେନ୍ତାଳ ବନ 4999.11 ବର୍ଗ କିଲୋମିଟରରୁ 4991.68 ବର୍ଗ କିଲୋମିଟରକୁ ହ୍ରାସ ପାଇଛି ବୋଲି India state of forest report 2023ରୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଷ୍ଟାର୍ଟଅପ୍ ପାଇଁ 10,000 କୋଟି ଟଙ୍କା ଘୋଷଣା କଲେ ଓୟୋର ରିତେଶ ଅଗ୍ରୱାଲ। ତେବେ ଭାରତରେ ଉଦ୍ୟୋଗୀ ରିତେଶ ଅଗ୍ରୱାଲ ଏକ ବ୍ଲକବଷ୍ଟର ଚଳଚ୍ଚିତ୍ର ଭାବରେ ଉପସ୍ଥାପିତ କରିଥିବା 2025 ପାଇଁ ଭାରତ ସରକାରଙ୍କ ବଜେଟ୍ ସମଗ୍ର ଦେଶରେ ଆଶାକୁ ନୂଆ ରୂପରେ ଦେଇଛି। ଓୟୋର ପ୍ରତିଷ୍ଠାତା ତଥା ଗ୍ରୁପ୍ ସିଇଓ ରିତେଶ ଅଗ୍ରୱାଲ ଏହି ବଜେଟକୁ ନେଇ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ପ୍ରକାଶ କରିଥିବା ଚିନ୍ତାଧାରାକୁ ଏକ ଗୁରୁତ୍ୱପୂର୍ଣ୍ଣ ଟର୍ଣ୍ଣିଂ ପଏଣ୍ଟ ଭାବରେ ବିବେଚନା କରନ୍ତି। ପରବର୍ତ୍ତୀ ଖବର, ମଶା ବୃଦ୍ଧି ରୋକିବା ପାଇଁ ବିଏମ୍ସିର ବୈଠକ। ତେବେ କାମ କରୁନି ବିଏମ୍ସି ବ୍ୟବହାର କରୁଥିବା ମଶା ମରା ତେଲ। ମଶା ବୃଦ୍ଧି ପାଇଁ ରୋକିବା ବିଏମ୍ସିର ବୈଠକ। ମଶା ବୃଦ୍ଧି ହେଉଛି, ମଶା ଇଫେକ୍ଟିଭ ହେଉନାହାନ୍ତି। ସବୁ ୱାର୍ଡରେ କାମ କରିଚାଲିଛି। ଫଗିଂ ସହିତ ତେଲ ସ୍ପ୍ରେ ହେଉଛି, କିନ୍ତୁ କାହିଁକି ମରୁନାହାନ୍ତି? ଆମେ ସର୍ଭେ କରିଲୁ, ମଶାଙ୍କ ରେଜିଷ୍ଟାନ୍ସ ପାୱାର ବଢ଼ିଯାଇଅଛି। ପୂର୍ବରୁ ଯେଉଁ କେମିକାଲ ବ୍ୟବହାର କରିଥିଲୁ, ତାକୁ ବଦଳାଇ ନୂଆ କେମିକାଲ ମାଲାଥାନ ବ୍ୟବହାର କରାଯିବ ବୋଲି ସରକାର କହିଥିଲେ, କାରଣ ଏହିସବୁ ନିଷ୍ପତ୍ତି ସ୍ୱାସ୍ଥ୍ୟ ବିଭାଗ ନେଇଥାଏ। ତେବେ ତାଙ୍କ ନିର୍ଦ୍ଦେଶ ଅନୁସାରେ 2 ଦିନ ହେଲା ଆମେ ତେଲ ବଦଳାଇଅଛୁ। ଏବେ ଟ୍ରାଏଲ୍ ଚାଲିଛି, ପରେ ରେଗୁଲାର ବ୍ୟବହାର କରିବୁ। ମଶା କମୁଛି କି ନାହିଁ ଦେଖାଯିବ। ଏହାପରେ ବିଏମ୍ସି କାର୍ଯ୍ୟାନୁଷ୍ଠାନ ନେବ ଏବଂ ମଶା ବୃଦ୍ଧି ରୋକିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।